ଏନ୍ଆଇଓଏସ୍କୁ ନେଇ ଯେଉଁ ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଥିଲା, ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ସାୟଦ କିଛି ଆପଣଙ୍କ ମୋ ଭିତରେ ମିସକନସେପସନ୍ ରହିଗଲା, ଯେଉଁଥିପାଇଁ କି ଯେଉଁ କନଭରସେସନ୍ ୱେଟା ସେଇଟା ଓଲଟା ଟାଇପ୍ର ହୋଇଗଲା। ମାନେ ଆପଣଙ୍କୁ ବୁଝିବାରେ ଓଲଟା ହେଇଗଲା, ମୁଁ ବୁଝେଇବାରେ ଓଲଟା ହେଇଗଲା। ମୋ ବୁଝିବାକୁ ଆପଣ ଠିକ୍ସେ ବୁଝିପାରିଲେନି, ଆପଣ ଯେଉଁଟା ବୁଝିଲେ ସେଇଟା ମୁଁ ପର୍ଟିକୁଲାରଲି ଭିଡ଼ିଓରେ କହିନଥିଲି। ଯଦି ମିସକନସେପସନ୍ କିଛି ହେଇଛି, ନିଶ୍ଚିନ୍ତ ଭାବେ ମୁଁ କ୍ଷମା ପ୍ରଥମେ ମାଗିବି ଆପଣମାନଙ୍କୁ, କାହିଁକିନା ସେ ମିସକନସେପସନ୍ ଦୂର କରିବା ପାଇଁ ଏଇ ପର୍ଟିକୁଲାରଲି ଭିଡ଼ିଓଟା କରିଛି। ପର୍ଟିକୁଲାରଲି ଅର୍ଡ଼ର ବୁଝେଇବିନି, ଆପଣଙ୍କୁ ଟାଇମ୍ ୱେଷ୍ଟ କରିବିନି। ପର୍ଟିକୁଲାରଲି କ'ଣ ଜିନିଷ ହେଇଥିଲା ସେଇ ଅର୍ଡ଼ରରେ, ମୁଁ ସେଇଟା ଖାଲି ଆପଣଙ୍କୁ କହିବି। The grievance sought to be raised on behalf of the review petition and some of the applicants before this court is that though they were in employment and covered by the recognization order dated, ଯେଉଁମାନେ ଅଲରେଡ଼ି ଏମ୍ପ୍ଲଏଡ଼୍, ସେମାନେ ଚାକିରି ଅଲରେଡ଼ି କରିଛନ୍ତି ଏନ୍ଆଇଓଏସ୍ରେ, they believe that the judgment and order of this court dated, ଯେଉଁଟାକି 28/11/2023ରେ ପବ୍ଲିଶ ହେଇଥିଲା, hereinafter judgment under review, ଯେଉଁଟା ଜଜମେଣ୍ଟ ଅଣ୍ଡର ରିଭ୍ୟୁ ଥିଲା, would come in their way if they want to make better their prospects by applying either in other institution or for promotional avenues. ମାନେ ଯେକୌଣସି ଅପକମିଂ ଯେଉଁଟା ଆସିବ ନା ରିକ୍ରୁଟମେଣ୍ଟ ପ୍ରୋସେସ୍, ସେଥିରେ ସେମାନେ ଇଲିଜିବୁଲ୍ ହେବେ। କିନ୍ତୁ ଅନଗୋଇଂ ପ୍ରୋସେସ୍ରେ କୌଣସି ପ୍ରକାର ସେମିତି ଜିନିଷ କିଛି ମେନସନ୍ କରାଯାଇ ନାହିଁ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ବି ମଧ୍ୟ ଅଲରେଡ଼ି କହିଥିଲି। କିଏ ଗାଳି କଲା, କ'ଣ କଲା, ମୋତେ ତ ଫରକ ପଡ଼େନି, କାହିଁକିନା ମୁଁ ଆପଣମାନଙ୍କୁ ଯେତେବେଳେ ମୋତେ ଗୋଟେ ଭିଡ଼ିଓ ଇନଫର୍ମେଟିଭ୍ ଲାଗେ, ମୋତେ ଗୋଟେ ଭିଡ଼ିଓ ସଠିକ୍ ଲାଗେ, ମୁଁ ସେତେବେଳେ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ସାୟଦ ସେଇଟା ଡିଲେ ବି ହେଇଥାଇପାରେ। We have already clarified in the judgment under review that the one time scheme was provided solely to safeguard the interest of those teachers who were employed as 10/8/2017, ଯେଉଁମାନେ ଅଲରେଡ଼ି ଚାକିରି କରିସାରିଛନ୍ତି। We are therefore not inclined to entertain the present review petition as well as miscellaneous applications. However, to avoid any confusion, we again clarify that, clarify ପୁଣି କରୁଛନ୍ତି ଯେ 18 ମାସର ଯେଉଁ diploma obtained by such person, ଯେଉଁ ପର୍ସନ୍ ମାନେ କରିଛନ୍ତି, who were employment as on, ଯେଉଁମାନେ 18 10/8/2017 ସୁଦ୍ଧା ସେମାନେ already employed and who have completed the diploma course of 18 months, ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, would be treated, ସେମାନେ ଭ୍ୟାଲିଡ୍ ଡିପ୍ଲୋମା ହୋଲ୍ଡର ହିସାବରେ ଟ୍ରିଟ୍ କରାଯିବେ for purpose of applying in other institution and in on for promotional avenues. ମାନେ ଅପକମିଂ ଯେକୌଣସି ଆସିବ, ଆପଣ ସେଥିରେ ଇଲିଜିବୁଲ୍ ହେବେ। କିନ୍ତୁ ପର୍ଟିକୁଲାରଲି କୁହା ହେଇନି କି ଏନ୍ଆଇଓଏସ୍। ମୁଁ ଏଗେନ୍ ରିପିଟ୍ କରୁଛି, କାହିଁକି ନା ଆପଣଙ୍କ ମୋ ଭିତରେ ମିସକନସେପସନ୍ ରହିବାର ଆବଶ୍ୟକତା ନାହିଁ। କାହାର କମେଣ୍ଟରେ ମୋତେ କିଛି ଫରକ ପଡ଼େନି, କାହିଁକି ଆପଣମାନେ ଜାଣିଛନ୍ତି, ଯେତେବେଳେ କମ୍ପ୍ଲିଟ୍ ଭିଡ଼ିଓ ମୋ ପାଖରେ ହୁଏ, ମୁଁ କାହା ଭଳିଆ ତରତର ହେଇକି ଭ୍ୟୁଜ୍ ପାଇଁ କେବେ ହେଲେ ଭିଡ଼ିଓ ପକାଏ ନାହିଁ। Needless to state that the clarification will be effective from the date of pronouncement of the judgment under review. ଯେବେ ଜଜମେଣ୍ଟ ଅଣ୍ଡର ରିଭ୍ୟୁ ଥିଲା, ତା ପରଠୁ ଏଇଟା ଆପ୍ଲିକେବୁଲ୍ ହେଇଯିବ ବା ଏଇଟା ଇଫେକ୍ଟିଭ୍ ବୋଲି କୁହାଯାଇଛି। With the aforesaid clarification, the review petition as well as all miscellaneous applications, including all the pending applications, are disposed of. ସବୁ ଡିସ୍ପୋଜ୍ କରି ଅଫ୍ କରିଦିଆଗଲା। ତ ମିସକନସେପସନ୍କୁ ଦୂର କରିଦିଅନ୍ତୁ ଯେ ଦ୍ୟାଟ୍ ଆପଣ ଏହି ଯେଉଁ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ସେଥିରେ ଆପଣ ପିଟିସନର ରହିଲେ କିଛି ପ୍ରଫିଟ୍ ହେବ ବୋଲି। ଓକେ, ତ ଆଶା କରିବି ମୋର ଯେଉଁ ବି ମୋର ମାଇଣ୍ଡ ସେଟ୍, ଯେଉଁ ମୋର କଥା ମୋର କହିବାକୁ ଚାହୁଁଥିଲି, ସେଇଟା ଆପଣଙ୍କ ସାମ୍ନାରେ ରଖିଦେଇଛି। ଏବେ ଯିଏ ଯାହା ବୁଝିଲେ ବି ମୋର କିଛି ଫରକ ପଡ଼ିବନି, କାହିଁକିନା ମୁଁ ଅଲରେଡ଼ି ସବୁ ଜିନିଷ କ୍ଲିୟର କରିଦେଇଛି ଏଇ ଭିଡ଼ିଓରେ। ଆଉ କୌଣସି ୟୁଟ୍ୟୁବର ନିଜର ଭୁଲ ମାନନ୍ତି ନାହିଁ, କିନ୍ତୁ ମୁଁ ଭୁଲ ମାନୁଛି, କାହିଁକିନା ମିସକନସେପସନ୍ ଗୋଟେ କ୍ରିଏଟ୍ ହେଇଯାଇଛି ଆପଣଙ୍କ ମୋ ଭିତରେ, ଯେଉଁଟାକି ମୁଁ ଦୂର କରିବାକୁ ଏଇ ଭିଡ଼ିଓ ଆଣିଛି। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ବି ଭୁଲ ମାଗିବା ପାଇଁ, ମୁଁ ଭୁଲ ବି ମଧ୍ୟ ମାଗୁଛି ଆପଣଙ୍କ ସାମ୍ନାରେ। ଆଶା କରିବି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ନୂଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କାହାକୁ ହାର୍ମ କରିବା ଆମର ମୋଟିଭ୍ ନୁହେଁ। ଆମେ ସମସ୍ତଙ୍କ ସହିତ ଚାଲୁ ଆଣ୍ଡ ସମସ୍ତଙ୍କ ସହିତ ଚାଲୁ। Thank you all for watching this.